ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଶିଶୁ ୱାର୍ଡରେ ଏକ ଅଭାବନୀୟ ପରିସ୍ଥିତି ହୋଇଥିଲା, ଯେତେବେଳେ ସମସ୍ତ ଶିଶୁଙ୍କର ନିଶ୍ୱାସ ନେବାରେ ଅସୁବିଧା ଏବଂ ସମସ୍ତଙ୍କୁ କମ୍ପ ଆସିବା ସହିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସମ୍ଭାଳ ହୋଇଯାଇଥିଲା। ତେବେ ଯାହା ଜଣାପଡ଼ିଛି, ଆଜି ଅପରାହ୍ନରେ ଯେତେବେଳେ ଶିଶୁ ୱାର୍ଡରେ ସମସ୍ତଙ୍କ ସ୍ୱାସ୍ଥ୍ୟକର୍ମୀ ଇଞ୍ଜେକ୍ସନ ଦେଇଥିଲେ, ଠିକ୍ ତାପରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ସମସ୍ତ ଶିଶୁଙ୍କୁ ଏକା ସାଙ୍ଗରେ କମ୍ପ ହେବା ସହିତ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଫଳରେ ଅଭିଭାବକମାନେ ଭୟରେ ଚିତ୍କାର କରିଥିଲେ ଏବଂ ଇଞ୍ଜେକ୍ସନର ପ୍ରଭାବରେ ଏଭଳି ହୋଇଥିବା ଅଭିଯୋଗ କରିଥିଲେ। ଏହାପରେ ଚିକିତ୍ସାଳୟ ଏଡିଏମ୍ଙ୍କ ସମେତ ଏକ ଡାକ୍ତରୀ ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି ଏଡିଏମ୍।
ତପସ୍ୱିନୀ ବେହେରା, ଘର କନ୍ତିଆ କାଟୁଣି। ସେ ମୋ ପିଲାକୁ 4 ଦିନ ହେଲାଣି ଜ୍ୱର ହେଉଥିଲା। ତାପରେ ଜ୍ୱର ହେଲା ପରେ ମୁଁ ଆଣି ଆଡ଼ମିସନ୍ କରିଛି। ଆଡ଼ମିସନ୍ କଲା ପରେ ଆଜି 4:30ରେ ଆଣିକି ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବା ପରେ ପିଲାକୁ କମ୍ପ ଜ୍ୱର 20-25 ପିଲାକୁ ଆଣିଲା। ଆଣିଲା ପରେ ଅଧଘଣ୍ଟା ପରେ, 10-15 ମିନିଟ୍ ପରେ ମୁଁ ସାର୍ଙ୍କ ଫୋନ୍ କଲାରୁ ସାର୍ ମ୍ୟାଡ଼ାମ୍ ସବୁ ଆସିକି ଟ୍ରିଟମେଣ୍ଟ ଚଲେଇକିରି ପିଲା ସବୁ ତାତିର କମିନି। ଆଉ ଭୁଲ ଇଞ୍ଜେକ୍ସନ୍ ସାର୍ ଲାଗିଥିଲା। ଇଞ୍ଜେକ୍ସନ୍ ଦ୍ୱାରା ସବୁ ଏମିତି ହେଲା। ସବୁ ପିଲାକୁ ଏକାବେଳେ ଧଇଲା। ସବୁ ପିଲାକୁ ଏକାବେଳେ ଇଞ୍ଜେକ୍ସନ୍ ଦିଆହେଇଥିଲା। ସବୁ ପିଲାକୁ ଏକାବେଳେ ବି ଧରିଲା। ପିଲାର ତାତି ବି କମୁନି।
ମୋ ନାଁ ଉଦୟନାଥ ଶତପଥୀ। ଏଠି ଆମର ଗୋଟେ ପୁଅଟେ ଆସିଛି, ତାର ଆମେ ଆଟେଣ୍ଡାଣ୍ଟ ଆସିଛୁ। ଆମର ଜ୍ୱର ହେଇଥିଲା। ଜ୍ୱର ଫିଭରଟା ସପ୍ତାହ ହେଲାଣି ଭଲ ହେଉନି। ଆମେ ଏଠିକି ଡରିକିରି ଆଣିଥିଲୁ, କାଳେ କ'ଣ ହେଇଥିବ, ଡେଙ୍ଗୁ ହେଇଥିବ, କ'ଣ ହେଇଥିବ। ସେ କଥା ହେଇକିନି ଏଡିଏମ୍ ସାର୍ଙ୍କୁ ମୁଁ କହିଲି ଯେ ସାର୍, ଏଡିଏମ୍ ସାର୍ କହିଲେ ଠିକ୍ ଅଛି, ଏଠି ଡେଙ୍ଗୁ ଫେଙ୍ଗୁ ସବୁ ଟେଷ୍ଟ ହେବ। ଚାଲିଛି ବର୍ତ୍ତମାନ। ଇଏ 2 ଘଣ୍ଟା ତଳେ ଗୋଟେ ମେଡ଼ିସିନ ଏକ୍ସପେରିମେଣ୍ଟରେ ଦେଇଥିଲେ, ଯେଉଁଟା ରିଆକ୍ସନ୍ ହେଲା। ଆମେ ଶୁଣି ସବୁ ପଳେଇ ଆସିଲୁ, କିନ୍ତୁ ବର୍ତ୍ତମାନ ଟିକେ ଷ୍ଟାବିଲ୍ ହେଲାଣି। ରିଆକ୍ସନ୍ କ'ଣ, ଗୋଟେ ପିଲା ଛଟପଟ ହେଲା ଭଳିଆ ହେଲେ, ପୁରା କମ୍ପ ଜୋରରେ ହେଲା। ସେ ମେଡ଼ିସିନଟା ଖାଇବାର ଅଧଘଣ୍ଟା ପରେ ପରେ ଏଭଳିଆ ସବୁ ସିଚୁଏସନ୍ ଦେଖାଦେଲା।
Myself, Dr. S.K. Bhol, ADMO Medical, DHS Dhenkanal. ଆଜି ଆମର ପେଡ଼ିଆଟ୍ରିକ୍, ଜେନେରାଲ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଆମେ ଖବର ପାଇକି ଆସିଲୁ, କୌଣସି କେତେ ଜଣ ପିଲାଙ୍କର, ଏବାଉଟ୍ 5 ଟୁ 6 ପିଲାଙ୍କର ମାଇନର ରିଆକ୍ସନ୍ ହେଇଛି, ରାଇଗର ହେଇଛି, ଫିଭର ହେଉଛି। ତେଣୁ ଆମେ ଅନୁସନ୍ଧାନ କରୁଛୁ କ'ଣ ସୋର୍ସ, କ'ଣ ସୋର୍ସ ଅଫ୍ ରିଆକ୍ସନ୍। କୌଣସି ମେଡ଼ିସିନ କିମ୍ବା ଡିଷ୍ଟିଲ୍ ୱାଟର କିମ୍ବା ସାଲାଇନ୍ ହେଇପାରେ। ଆମେ ତା'ର ପ୍ରଥମେ ଟ୍ରିଟମେଣ୍ଟ କରିଛୁ ଏବଂ ସବୁ ପିଲାମାନେ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି। ଆମେ ୱାଚଫୁଲ୍ ଅଛୁ, ଏକ୍ସଟ୍ରା ଷ୍ଟାଫ୍ ମୋବିଲାଇଜ୍ କରୁଛୁ, ଡକ୍ଟରଙ୍କୁ ମୋବିଲାଇଜ୍ କରୁଛୁ ଏବଂ ଆମେମାନେ ସମସ୍ତେ ଜଗିକି ଅଛୁ। ସବୁ ପିଲାମାନେ ଭଲ ଅଛନ୍ତି, ଖାଲି ପ୍ୟାରେଣ୍ଟସ୍ ମାନେ ପାନିକ୍ ଅଛନ୍ତି, ତାଙ୍କୁ ବି ବୁଝାସୁଝା କରୁଛୁ, କିଛି ଅସୁବିଧା ନାହିଁ। ଏବଂ ଆମେ ଅନୁସନ୍ଧାନ କରୁଛୁ କେଉଁ ଡ୍ରଗ୍ କିମ୍ବା ସାଲାଇନ୍, ଡିଷ୍ଟିଲ୍ ୱାଟର, କୌଣସି ଜିନିଷରୁ ରିଆକ୍ସନ୍ଟା ସୃଷ୍ଟି ହେଇଛି କିମ୍ବା ଏଗୁଡ଼ା ଜଷ୍ଟ ମାଇନର ରିଆକ୍ସନ୍, ଯେମିତିକି ସବୁ ମେଡ଼ିସିନର ମାଇନର ରିଆକ୍ସନ୍ ଅଛି, ତାକୁ ଆମେ ମ୍ୟାନେଜ୍ କରିପାରିବା। ସେଇ ଔଷଧକୁ ଆମେ ୱିଡ୍ର କରିନେବୁ। About 5 to 6.
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।